ତୋ ଔକାତ କେତେ, ତତେ ଆମେ ଜୀବନରୁ ମାରିଦେବୁ, ତତେ ମାରିକି ଟିକ୍ ଟିକ୍ କରି କରାଣ୍ଡିଆ ନଈରେ ଫୋପାଡ଼ି ଦେବୁ, ଆଉ ତୁ ଭାବୁଛୁ କ'ଣ ନିଜକୁ ନିଜେ? ସିଏ କିଛି କୌଣସି ଇନଭେଷ୍ଟିଗେସନ୍ ନ କରିକି ମୋତେ ମାନେ ହାରାସମେଣ୍ଟ କରିଥିଲେ। ହାରାସମେଣ୍ଟ ମାନେ ଏଭଳି ହାରାସମେଣ୍ଟ ଯେ ମୁଁ ମରିଯିବା ପରିସ୍ଥିତିକି ଆସିଥିଲି ଆଉ ତାପରେ ବିଷ ବି ଖାଇ ଦେଇଥିଲି। ମୋତେ ହଠାତ୍ ଦିନେ ସୌମ୍ୟରଞ୍ଜନ ନାୟକ ଆଉ ପ୍ରୀତିରଞ୍ଜନ ନାୟକ, ଛୁଆ ପୁଅ ଆଉ ପପୁନା ଦୁଇ ଜଣ କଲ୍ କଲେ। କଲ୍ କରି କହିଲେ, ତୋ ଔକାତ କେତେ ଆଉ ତୁ ଆମ ଭାଣିଜୀକି, ମାନେ ସିଏ ହେଉଛନ୍ତି ତାର ଧରମ ମାମୁଁ, ଝିଅର ଧରମ ମାମୁଁ ସେ ଦୁଇ ଜଣ। ତୋ ଔକାତ କେତେ, ତତେ ଆମେ ଜୀବନରୁ ମାରିଦେବୁ, ତତେ ମାରିକି ଟିକ୍ ଟିକ୍ କରି କରାଣ୍ଡିଆ ନଈରେ ଫୋପାଡ଼ି ଦେବୁ, ଆଉ ତୁ ଭାବୁଛୁ କ'ଣ ନିଜକୁ ନିଜେ? ଏଭଳିଆ କଥା ସବୁ ମୋତେ କହିଲେ। କହିଲା ପରେ ମୁଁ ତାଙ୍କୁ ଭାବିଥିଲି, ମାନେ ମୁଁ ବି ସେମିତି ଆନ୍ସର୍ ଦେଇପାରିଥାନ୍ତି, କିନ୍ତୁ ମୁଁ ଯେତେବେଳେ ଦେଖିଲି ସେମାନଙ୍କ ତରଫରୁ ମୋତେ ସେ ଝିଅକୁ ଆଣିବାର ଅଛି, ତ ମୁଁ ଆଉ ସେମିତି କିଛି ଯୁକ୍ତିତର୍କ ନ କରି ମୁଁ ତାଙ୍କୁ କହିଥିଲି, ଯାହା ଭୁଲ ଭାଲ ହେଇଛି ହେଇଛି, ବସିକି କିଛି ଗୋଟେ ଫାଇନାଲ୍ କରିବା। ଏ କଥା ନ ହେବାରୁ ମୁଁ ଡିସେମ୍ବର 31ରେ ସେକ୍ସନ୍ 9 କେସ୍ କରିଥିଲି। କଲା ପରେ ଝିଅ କ'ଣ କଲା ନା, ମୋତେ ଚାନ୍ଦଳ ଫାଣ୍ଡିରେ କେସ୍ କଲା ଯାଇକି କି ମୁଁ ତାକୁ ସେକ୍ସୁଆଲ୍ ହାରାସମେଣ୍ଟ କରୁଛି, ବାକି ତାକୁ ମାନେ ଯୌତୁକ ନିର୍ଯାତନା ଦେଉଛି। 498A ଲଗେଇଥିଲା ମୋ ଉପରେ। କୌଣସି ଇନଭେଷ୍ଟିଗେସନ୍ ନ କରି ଚାନ୍ଦଳ ଫାଣ୍ଡି ଅଧିକାରୀ ଯିଏ ଥିଲେ ସୌମ୍ୟରଞ୍ଜନ ନାୟକ, ସିଏ ସୌମ୍ୟରଞ୍ଜନ ପାଣିଗ୍ରାହୀ, ସିଏ କିଛି କୌଣସି ଇନଭେଷ୍ଟିଗେସନ୍ ନ କରିକି ମୋତେ ମାନେ ହାରାସମେଣ୍ଟ କରିଥିଲେ। ହାରାସମେଣ୍ଟ ମାନେ ଏଭଳି ହାରାସମେଣ୍ଟ ଯେ ମୁଁ ମରିଯିବା ପରିସ୍ଥିତିକି ଆସିଥିଲି ଆଉ ତାପରେ ବିଷ ବି ଖାଇ ଦେଇଥିଲି। ଖାଇକି ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ବି ହେଇଥିଲି। କିନ୍ତୁ ସେ କଥା ବୁଝିନଥିଲେ। ଚାରିଥର ପାଞ୍ଚ ଥର ମୋ ଘରକୁ ପୋଲିସ ପଠାଇଥିଲେ। ମୋତେ ଡକାଡକି କରି ସେଠିକି ନେବା ପାଇଁ ବହୁତ ପ୍ରୟାସ କରିଥିଲେ। ତାପରେ ମୁଁ ବେଲ୍ ବି ହେଇଥିଲି। କିନ୍ତୁ ସବୁ ମିଛ ଜିନିଷ ସେମାନେ ମୋ ନାଁରେ କରିଚାଲିଥିଲେ ସେମିତି।